ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ବହିରାଗତ ଜଣେ ଭାଇ କହିଲେ, ସ୍ୱସ୍ତୟନୀ ସଙ୍ଗେ ଶିଳ୍ପ ଓ ବ୍ୟବସାୟ ବାଣିଜ୍ୟର ସମ୍ପର୍କ ସମ୍ବନ୍ଧଟା ଭଲ ରୂପେ ବୁଝିପାରୁନାହିଁ। କାରଣ ସ୍ୱସ୍ତୟନୀ ନ କରୁଥିବା ଅନେକ ଲୋକ ବ୍ୟବସାୟ କ୍ଷେତ୍ରରେ ବେଶ ଉନ୍ନତି କରୁଥିବାର ଦେଖାଯାଏ, ଆଉ ସ୍ୱସ୍ତୟନୀ ପାଳନ କରି ବି ବ୍ୟବସାୟ ବାଣିଜ୍ୟରେ ସେପରି ଉନ୍ନତି ନ କରିବାର ମଧ୍ୟ ଦେଖାଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱସ୍ତୟନୀ ପାଳନ କରିବା ମାନେ ମୁଁ ବୁଝେ ସ୍ୱସ୍ତୟନୀର ସେଇ ନୀତିଗୁଡ଼ିକ ପାଳନ କରିବା, ଚଳିବା ଏବଂ ଚରିତ୍ରରେ ମୂର୍ତ୍ତ କରିବା। ଉଦାହରଣ ସ୍ୱରୂପ, ଜଣେ ବ୍ୟବସାୟୀ ଯଦି ସାମାନ୍ୟ ଅସୁବିଧା ହେଲେ ମୂଳଧନରୁ ଖର୍ଚ୍ଚ କରିବା ଆରମ୍ଭ କରିଦିଏ, ତାହେଲେ କିନ୍ତୁ ତା'ର ବ୍ୟବସାୟ ଚଳିବ ନାହିଁ। ତେଣୁ ଏପରି ଅଭ୍ୟାସ କରିବାକୁ ହେବ ଯେ ଯେତେ ଅସୁବିଧା ହେଉନା କାହିଁକି ମୂଳଧନରେ ହାତ ଲଗାଇବ ନାହିଁ। ସ୍ୱସ୍ତୟନୀ ପାଳନ ଦ୍ୱାରା ଏଇ ଅଭ୍ୟାସଟା ପୋଖତ ହୋଇଯାଏ। ଯାହା ବି ହେଉ ସ୍ୱସ୍ତୟନୀ ଅର୍ଥରେ ହାତ ଲଗାଇ ପାରିବେ ନାହିଁ, ଅର୍ଥାତ୍ ତାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ। ଏହି ଭାବ ଦ୍ୱାରା ସ୍ୱସ୍ତୟନୀଟା ସିଦ୍ଧ ହୋଇଯାଏ ଏବଂ ଏ ପ୍ରକାର ଚରିତ୍ର ଗଠିତ ହେଲେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଲାଭ ସ୍ୱାଭାବିକ ହୋଇଉଠେ। ଜୟ ଗୁରୁ।